ଦ୍ୱିତୀୟ କଥା ମୁଁ କହିବି, ହାଇକୋର୍ଟ ରାୟ ପରେ ଇମିଡ଼ିଏଟ୍ ଖୁବ୍ ଶୀଘ୍ର ରାଜ୍ୟ ପ୍ରଶାସନ ସହିତ ପରାମର୍ଶ କରି, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସହିତ ପରାମର୍ଶ କରି ଉପର ପଡ଼ିଆରେ ବାଲିଯାତ୍ରା ହେବ ବୋଲି ବିଧିବଦ୍ଧ ବିଜ୍ଞପ୍ତି ଘୋଷଣା କରନ୍ତୁ।
ସେ ତ କହିଛନ୍ତି ଉପର ପଡ଼ିଆ ଛୋଟ ଛୋଟ ଦୋକାନ ପଡ଼ିବ।
ନା, ଏକରେ ପ୍ରଥମ ହେଉଛି ବାଲିଯାତ୍ରା ଉପର ପଡ଼ିଆରେ ହେବ, ଏଇଟା ହାଇକୋର୍ଟ କଲା, ଆମର ପ୍ରତିବନ୍ଧକ କିଛି ନାହିଁ। ତାହେଲେ ପ୍ରଶାସନ ଘୋଷଣା କରୁ। ନମ୍ବର ଏକ ନା ଶୁଣନ୍ତୁ।
ସେମିତି ହବ?
ଏଁ?
ଯେମିତି ହଉଥିଲା ସେମିତି ହବ।
ବାଲିଯାତ୍ରା ଉପର ପଡ଼ିଆରେ ଯେମିତି ହେଉଥିଲା, ଯେଉଁ ଗୌରବ, ଗାରିମା, ଭାବାବେଗ ବାଲିଯାତ୍ରା ସହିତ ସମ୍ପର୍କ ଅଛି ସାରା ରାଜ୍ୟର, ଦେଶର, ସେଟା ଅକ୍ଷୁଣ୍ଣ ରହୁ, ଏକ ନମ୍ବର। ଇମିଡ଼ିଏଟ୍ ବିଜ୍ଞପ୍ତି ଜରିଆରେ ପ୍ରକାଶ କରୁ ପ୍ରଶାସନ। ଦ୍ୱିତୀୟ ପାର୍ଟ ହେଉଛି କ୍ଷୁଦ୍ର ଆଉ ଉଠା ଦୋକାନୀମାନଙ୍କୁ ଗତ ବର୍ଷ ଦୟନୀୟ ଅବସ୍ଥାକୁ ସେମାନେ ଯାଇଥିଲେ। କଟକକୁ କଣରେ ପକେଇଦେଲେ, ତାଙ୍କର କାହାର ବେପାର ବାଣିଜ୍ୟ କିଛି ହେଇପାରିଲା ନାହିଁ। ଉପର ପଡ଼ିଆରେ କ୍ଷୁଦ୍ର ଉଠା ଦୋକାନୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଯେଉଁଟାକି ବାଲିଯାତ୍ରାର ଗୋଟେ ଆଧାର ସେମାନେ, ଆକୁ ବିଚାର କରୁ ପ୍ରଶାସନ। ମୋର ଏଇ ଦୁଇଟି କଥା ହେଉଛି, ଇମିଡ଼ିଏଟ୍ ହାଇକୋର୍ଟ ରାୟ ଦେଲା ପରେ ଦୁଇଟି କାମ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ ଏବଂ ଭବିଷ୍ୟତରେ କଟକର ଭାବାବେଗ ସହିତ ବିଚାରକୁ ନ ନେଇ କୌଣସି ପ୍ରକାର ଆଫିଡେଭିଟ୍ ଫାଫିଡେଭିଟ୍ ଯେଉଁ ଦିଆଯାଇଛି, ବୁଝିଲେ, ପ୍ରଶାସନ ତରଫରୁ ଦିଆଯାଇଛି, ହାଇକୋର୍ଟ କହିଲା ମୁଁ ଯଦି କୌଣସି ପ୍ରଶ୍ନ ନାହିଁ ଆମେ ପ୍ରତିବନ୍ଧକ ଆଣିବାରେ, ଏ କଥା କାହିଁକି ଆସିଲା? କାହିଁକି ବାର ବାର ପ୍ରଶାସନ ଘୋଷଣା କଲା ଯେ ବାଲିଯାତ୍ରା ଉପର ପଡ଼ିଆରେ ହେଇପାରିବ ନାହିଁ? କେଉଁ ନିର୍ଦ୍ଦେଶ ଦେଲା କିଏ? କେଉଁ ଆଧାର ତାପରେ ଥିଲା? ଲୋକପ୍ରତିନିଧି ଜାଣୁନାହାନ୍ତି। ଏ କଥା କାହିଁକି ବାର ବାର ବଢୁଛି? ଏଇଟା ବ୍ୟବସ୍ଥାକୁ ଦୁର୍ବଳ କରୁଛି। ଏଇଭଳିଆ ତ୍ରୁଟି ଆଉ ଭବିଷ୍ୟତରେ ନ ହଉ।
ସେମାନେ ତ ପୂର୍ବ ଭଳିଆ ବାଲିଯାତ୍ରା ଉପର ପଡ଼ିଆରେ ହବା ହିଁ
ହବ ପାଇଁ ନୋଟିଫିକେସନ କରନ୍ତୁ। ହାଇକୋର୍ଟ ରାୟ ପରେ ଇମିଡିଏଟ୍ ନୋଟିଫିକେସନ କରନ୍ତୁ, ବିଜ୍ଞପ୍ତି ଜାରି କରନ୍ତୁ, ଉପର ପଡ଼ିଆରେ ବାଲିଯାତ୍ରା ପୂର୍ବ ଭଳି ଅନୁଷ୍ଠିତ ହେବ ଏବଂ କ୍ଷୁଦ୍ର ଉଠା ଦୋକାନୀମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ପୁରା ମାଷ୍ଟର ପ୍ଲାନ୍ କରି ପ୍ରଶାସନ ଥଉ।